ବେଦବ୍ୟାସ ମନ୍ଦିର ପରିସରରେ ବିଷାକ୍ତ ନାଗସାପ ଖେଳାଇ ଟଙ୍କା ରୋଜଗାର କରୁଥିବା ଅଭିଯୋଗରେ ମଧ୍ୟପ୍ରଦେଶ ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ସ୍ନେକ୍ ହେଲ୍ପଲାଇନ୍ର ଦୁଇ ଜଣ ସଦସ୍ୟଙ୍କ ସହଯୋଗରେ ବନ ବିଭାଗ ପକ୍ଷରୁ ନାଗସାପକୁ ଉଦ୍ଧାର କରାଯାଇଛି। ଶ୍ରାବଣ ମାସର ସୋମବାର ଅବସରରେ ଯୁବକ ଜଣକ ଭକ୍ତଙ୍କୁ ନାଗସାପ ଦେଖାଇ 700ରୁ ଅଧିକ ଟଙ୍କା ରୋଜଗାର କରିଥିଲା। ବନ୍ୟଜନ୍ତୁ ଆଇନ 1972ର ଧାରା 9, 39, 48 ଏବଂ 48A ଅନୁଯାୟୀ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି।
बचा था ना हमारे पास।
कहाँ से लेके आए?
हैं? घर से लाए थे, साथ में आया था ट्रेन में।
सांप?
ट्रेन में।
सांप भी साथ में लेता है?
हाँ जी।
ସିଏ ଆମର ବେଦବ୍ୟାସ ଯେଉଁ ଟେମ୍ପଲ୍ ଅଛି ରାଉରକେଲାର, ସେଠି ଆସିକି ପ୍ରତ୍ୟେକ ସୋମବାର ସେ ଯେଉଁ ଶ୍ରାବଣ ମାସ ଚାଲିଛି, ସେଇ ପରିପ୍ରେକ୍ଷୀରେ ସିଏ ନାଗସାପ ଦର୍ଶନ କରି ଲୋକଙ୍କଠୁ ପଇସା ଅର୍ଜନ କରୁଥିଲା। ତ ଯେହେତୁ ଆମର ବନ୍ୟଜନ୍ତୁ ଧାରା 1972 ଅନୁଯାୟୀ ଏସବୁ ବ୍ୟାନ୍ ଅଛି ବା ବ୍ୟବସ୍ଥାରେ ନାହିଁ ଯେ କୌଣସି ବ୍ୟକ୍ତି ସାପ ଦେଖେଇକି ଲୋକଙ୍କଠୁ ପଇସା ଇନକମ୍ କରିପାରିବ ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ଆରେଷ୍ଟ କରିକି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।